ହ୍ୟାଲୋ ଫ୍ରେଣ୍ଡସ୍, ରୀତାଜ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ପାଲକ ପୁରୀ ଓ ଛୋଲେ ବନେଇବା। ପ୍ରଥମେ କିଛି ପାଳଙ୍ଗ ଶାଗକୁ ଭଲକି ଧୋଇକି ରଖିଦେବା। ତାପରେ ଗୋଟେ କରେଇରେ ଟିକେ ପାଣି ନେଇ ପାଳଙ୍ଗ ଶାଗ ଗୁଡ଼ିକୁ ସିଝେଇଦେବା। ସେଥିରେ କିଛି ଲୁଣ ଦେଇ ଢାଙ୍କିଦେବା। 2 ମିନିଟ୍ ସିଝିଲା ପରେ ତାକୁ କାଢ଼ିକି ଥଣ୍ଡା ପାଣିରେ ପକାଇଦେବା। ତାପରେ ତାକୁ ଛାଣିଦେବା। ଏହିପରି କଲେ ଶାଗର ଗ୍ରୀନ୍ କଲର୍ଟା ରହିବ। ଥଣ୍ଡା ହେଲା ପରେ ସେଗୁଡ଼ିକ ଗ୍ରାଇଣ୍ଡରରେ ବାଟିଦେବା। ପାଣି ଜମା ଦେବେନି, ଏହିପରି ଫାଇନ୍ ହେବା ପର୍ଯ୍ୟନ୍ତ ବାଟିବେ। ବାଟିଲା ପରେ ଗ୍ରାଇଣ୍ଡର ଜାର୍କୁ ଧୋଇକି ଏହିପରି ପାଣି ରଖିଦେଇଥିବା, ସେଇଥିରେ ଅଟା ଦଳିବା। ଏବେ କିଛି ଅଟା ନେବା, ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଚାମଚେ ଜୁଆଣିକୁ ହାତରେ ଦଳି ଦେଇକି ପକାଇଦେବା। ଖାସ୍ତା ହେବା ପାଇଁ ତା ଉପରେ କିଛି ତେଲ ଦେବା ଓ ଭଲକି ଦଳିଦେବା। ତାପରେ ପାଲକ ପେଷ୍ଟକୁ ପକାଇ ଭଲ ଭାବେ ଦଳିଦେବା। ଏବେ ଆମର do ready ହେଇଯାଇଛି, ତାକୁ ଆମେ ଢାଙ୍କିକି ରଖିଦେବା। ଏବେ ପୁରୀ ବନେଇବା। ପୁରୀ ବେଲିଲା ପରେ ଗୋଟେ କରେଇରେ ତେଲ ଗରମ କରିଦେବା। ମିଡ଼ିୟମ୍ ଫ୍ଲେମ୍ କରି ପୁରୀ ଗୁଡ଼ିକୁ ଛାଣିଦେବା। ଏବେ ଆମର ପାଲକ ପୁରୀ ଓ ଛୋଲେ ରେଡି। ଫ୍ରେଣ୍ଡସ୍, ଏଇ ଡିଶ୍ଟି ଆପଣମାନେ ଘରେ ବନେଇ ଖାଆନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ, ଆଉ କେମିତି ଲାଗିଲା କମେଣ୍ଟସରେ ଜଣାନ୍ତୁ। ଆହୁରି ଏମିତି ଭିଡ଼ିଓଜ୍ ପାଇଁ ରୀତାଜ୍ ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର।